ଜିରୋଟାକୁ ଆଉ ଗୋଟେ ସେନ୍ସରେ କହିପାରିବା କ'ଣ ନା, ଯେତେବେଳେ ମୋଟର ସାଇକେଲ ଆମେ ଚଲଉଛେ, ଯଦି ଗାଡ଼ିଟା ନ୍ୟୁଟ୍ରାଲ ଅଛି, ଯଦି ଗାଡ଼ିଟା ମୋଟର ସାଇକେଲ ନ୍ୟୁଟ୍ରାଲ ଅଛି, ଆମେ ଚଲେଇ ପାରିବା କି ନା? ଆମେ ଷ୍ଟାର୍ଟ କଲେ କିନ୍ତୁ ଗାଡ଼ି ଅଛି ନ୍ୟୁଟ୍ରାଲ। ଯଦି ଆମେ ଗିଅର 1 ପକେଇଲେ, ଏପାଖେ 2 1 ପକେଇଲେ ଗାଡ଼ି ଚାଲିଲା, ଗିଅର ଚେଞ୍ଜ କଲି 2 ଚାଲିଲା, ଗିଅର ଚେଞ୍ଜ କଲି 3 ଚାଲିଲା, ଗିଅର ଚେଞ୍ଜ କଲି 4 ଚାଲିଲା। ଫେର ଏ ପାଖ ଆସ ମାଇନସ୍ 1 2 3 4, ତାର ବାଲାନ୍ସ ହବ, ଜିରୋ ରହିବ ବରାବର। ହଁ, ଯଦି ଜିରୋ ରହିଲା ଗାଡ଼ି ଆଉ ମୁଭ୍ କରିବ ନାହିଁ। This is neutral, this is a neutral. ତାମାନେ zero is not positive, zero is not negative, zero is a neutral, zero is a neutral. Okay, ତ ଜିରୋ ଅର୍ଥ ବୁଝିପାରିଲ? ବାସ୍। ତ next you can thinking another class, another item, so which is called the prime number. Prime number. ପିଲେ ଦେଖ, ପ୍ରାଇମ ନମ୍ବର। ତମ ପ୍ରାଇମ ନମ୍ବର ପଢା ହେଇଛି ତମର ମେଟ୍ରିକରେ। ପ୍ରାଇମ ନମ୍ବର କହିଲେ କଣ ବୁଝୁଛ ପିଲେ? What is prime number? A number which is divisible by 1 and itself. A number which is divisible by 1 and itself. A number which is divisible by 1 and itself is called a prime number. Is called a prime number such that p is greater than 1. P is greater than 1. ତ ତାର ଏକ୍ସାମ୍ପଲ ଦବା, 2 2 3 5 7 11 13 19 17 19 etc ଇତ୍ୟାଦି ଇତ୍ୟାଦି। ଓକେ, ଆମେ କଣ କହିପାରିବା ଦେଖ ପିଲା, ପ୍ରାଇମ ନମ୍ବର କହିଲେ କଣ ବୁଝୁଛ? ପ୍ରାଇମ ନମ୍ବର କହିଲେ କଣ ବୁଝୁଛ କୁହ ଫାଷ୍ଟ। ପ୍ରାଇମ ନମ୍ବର କହିଲେ କଣ? ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା। ପ୍ରାଇମ ନମ୍ବର ଅର୍ଥ ମୌଳିକ ସଂଖ୍ୟା ପିଲେ। ମୌଳିକ ସଂଖ୍ୟା କହନ୍ତି ପ୍ରାଇମ ନମ୍ବର, ମୌଳିକ ସଂଖ୍ୟା। ତ ମୌଳିକ ସଂଖ୍ୟା ତ ଆମେ ପଢିଲେ ୟା ପୂର୍ବ କ୍ଲାସରେ। କଣ ମୌଳିକ ସଂଖ୍ୟା କାହାକୁ କହିବା? କାହାକୁ ଆମେ ମୌଳିକ ସଂଖ୍ୟା କହିବା ନା, ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥିବ ସେଇ ସଂଖ୍ୟାକୁ ଆମେ କହିବା ମୌଳିକ ସଂଖ୍ୟା। ତ ଯେଉଁ ସଂଖ୍ୟା 1 ଦ୍ୱାରା ବିଭାଜ୍ୟ ହେଉଥିବ କିମ୍ବା ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ, ସେଇ ସଂଖ୍ୟାକୁ କହିବା ମୌଳିକ ସଂଖ୍ୟା। ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥିବ, ଗୋଟେ ହେଉଛି ସେଇ ସଂଖ୍ୟା ଆଉ ଗୋଟେ 1, ତ ସେଇ ସଂଖ୍ୟାରେ କିଏ? ସେ ସଂଖ୍ୟା। ତ ଇଏ ଗୋଟିଏ ଗୋଟିଏ କଣ? ମୌଳିକ ସଂଖ୍ୟା ଥିଲେ, ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା। ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ସେଇ ସଂଖ୍ୟା କହନ୍ତି ମୌଳିକ ସଂଖ୍ୟା। ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଦେଖ, ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ତ ସେ ଏଠି ଉପରେ କଣ ଲାଗିଲେ କହିଲ? A number which is divisible by 1 and itself is called a prime number such that st ଗଲେ such that p is greater than 1. ପିଲେ, p ଟା କଣ? P ଟା କହନ୍ତି ପ୍ରାଇମ ନମ୍ବର। P ଟା କହନ୍ତି prime number. What is prime number? ମୌଳିକ ସଂଖ୍ୟା। P Greater than 1 ମାନେ 1 ପରେ ମୁଁ କଥା କହିବି। P is greater than 1 ମାନେ 1 ପରେ। 1 ପରେ କିଏ? 2 ରୁ ଷ୍ଟାର୍ଟ ନା ସଂଖ୍ୟାଟା ଆମର। ତ 2 ରୁ ଷ୍ଟାର୍ଟ ନେଲି, 2, 2 ପରେ 3, ତାପରେ 5, ତାପରେ 7, ତାପରେ 11, ତାପରେ 13, ତାପରେ 17, ତାପରେ 19, ଡଟ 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 ଚାଲିବ ଆଉ 29, ସେ 39 ଚାଲିବ ଆଉ ହେଲା। 29 ଅଛି, ତାହେଲେ କିଏ ହବ? ଯୋଉ ସଂଖ୍ୟାଟା 1 ଦ୍ୱାରା ବିଭାଜ୍ୟ ହଉଥିବ ଆଉ ସେଇ ସଂଖ୍ୟାଟା ବିଭାଜ୍ୟ ହଉଥିବ, ସେଇଟା କହିବା ମୌଳିକ ସଂଖ୍ୟା ବା ଯୋଉ ସଂଖ୍ୟାର ଦୁଇଟି ଥିବ ଗୁଣନୀୟକ। ଦେଖିଲ ପିଲେ, ଏଇଟା ହେଲା କଣ? ଏଇଟା ହବ 1 ଦ୍ୱାରା ହେ ସଂଖ୍ୟା ଦ୍ୱାରା। ଏଇଟା ହେଲା ଗୁଣ, ଦିଟା ଗୁଣନୀୟକ। ତିନିଟା ଆସ, ତିନିଟା 1 ଦ୍ୱାରା ବିଭାଜ୍ୟ ହବ, ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ହବ, ମାତ୍ର ଦୁଇଟି ଗୁଣନୀୟକ। ଆସ, ଧର ସବୁ ତ ମୁଁ 4 କରିବି, ଲେଖିନି ନାଇଁ କି? ଯୋଉଟା ଲେଖିନି ପିଲେ, ଯୋଉ ସଂଖ୍ୟା ଛାଡ଼ି ଦେଇଛି ମଝିରେ, ସେଇ ସଂଖ୍ୟାଟା କହିବା କଣ? ଯୌଗିକ ସଂଖ୍ୟା ବା କମ୍ପୋଜିଟ ନମ୍ବର। ତ ଆମେ ମୌଳିକ ସଂଖ୍ୟା ପାଇଲା ପରେ ଯୌଗିକ ସଂଖ୍ୟା ତମକୁ ମିଳିବ, ବୁଝିପାରିଲ ନା? ଯୋଉଟା ମୌଳିକ ନୁହେଁ, ଯାହା ଛାଡ଼ିଲେ ସବୁଗୁଡ଼ା କହିଲା ଯୌଗିକ ସଂଖ୍ୟା ବା କମ୍ପୋଜିଟ ନମ୍ବର। ଓକେ, ସେ କହୁଛି, a number which is divisible by 1 and itself is called a prime number such that p is greater than 1. 1 ମାନେ 1 ନେବେନି ପିଲେ, p is greater than 1, 1 ପରେ, 1 ପରେ କି ଅଛି? 2। 2 ଷ୍ଟାର୍ଟ କଲେ, 2, 3, 4 ନେବେନି, 5, 6 ନେବେନି, 7, 8 ନେବେନି, 9 ନେବେନି, 10 ନେବେନି, 11। କାହିଁକି ନେବେନି? ନମ୍ବର ସଂଖ୍ୟା କାହିଁକି ନେବେନି? ଦେଖ, ସପୋଜ ଏଠି 4 ନେଲିନି, 4ଟା ଗୋଟେ ମୌଳିକ ସଂଖ୍ୟା ନୁହେଁ। ଏଟା 6 ନେବିନି, କଣ ପାଇଁ ନେବିନି? 8 ନେବିନି, କଣ ପାଇଁ ନେବିନି? ନା ଏଠି କଣ ଆମର ଡେଫିନେସନ କହୁଛି ପିଲେ କହିଲେ? ମୌଳିକ ସଂଖ୍ୟାର ଡେଫିନେସନ କହୁଛି ଯେ ଯୋଉ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ। ତାହେଲେ ଦେଖ ପିଲେ, ଏଇ ଯୋଉ 3 ସଂଖ୍ୟା ଭାବ, ତିନିଟା 1ର ଗୁଣନୀୟକ, ଫେର 3ର ଗୁଣନୀୟକ। ତାହେଲେ ତିନିଟା 3 ଦ୍ୱାରା ବିଭାଜ୍ୟ ହଉଛି, ଫେର 1 ଦ୍ୱାରା ବିଭାଜ୍ୟ ହଉଛି, ତ କେତେଟା ହେଲା ଗୁଣନୀୟକ? ଦିଟା। ଆସ ପିଲେ, 5, 5ଟା 1 ଦ୍ୱାରା ବିଭାଜ୍ୟ ହଉଛି, ଫେର 5 ଦ୍ୱାରା ବିଭାଜ୍ୟ ହଉଛି। 1 ପଞ୍ଚା 5, 5 କେ 5 ହେଲା। ତ ଏହାର ଗୁଣନୀୟକ କେତେ ହେଲା ପିଲେ? ଦିଟା। ଏଟା ପିଲା 4 ଆମେ ଛାଡ଼ି ଦେଇଛେ। ତ 4 ଛାଡ଼ିଦେଲେ 4ର ଗୁଣନୀୟକ କେତେଟା ହବ? ସେ କଣ କହୁଛି? ଯେଉଁ ସଂଖ୍ୟାର ଦୁଇଟି ଥିବ ଗୁଣନୀୟକ, 4ର କଣ ଗୁଣନୀୟକ ଯୋଡ଼େ ପିଲେ କି? 4ର ଗୁଣନୀୟକ ଦିଟା କି? ଆମେ 4 ଛାଡ଼ିଛେ, ଏଠି 8 ଛାଡ଼ିଛେ ପିଲେ, ହେଲା। ଆସ, 4ଟା 2 ଦ୍ୱାରା ବିଭାଜ୍ୟ ହବ ଥରେ ହେଲା, ଫେର 4ଟା 4 ଦ୍ୱାରା ହବ ଦୁଇଥର, ଫେର 1 ଦ୍ୱାରା ହବ ତିନି ଥର ହେଇଗଲା। ଯଦି ଏଇ ସଂଖ୍ୟା ତିନିଟା ହେଲା ଗୁଣନୀୟକ, ସେ ଡେଫିନେସନ ସଂଜ୍ଞା ଆମର ଦେଇକି ଦୁଇଟି ଗୁଣନୀୟକ ଥାଏ ମୌଳିକ ସଂଖ୍ୟାରେ, ଯେହେତୁ 3 ହେଇଗଲା, ଇଏ ହବ ନାହିଁ। ଆମେ ନେଇ ପାଇଁ 4 ପିଲେ, 5 ନେଇଛେ। 5 କଣ? 5ଟା 1 ଦ୍ୱାରା ବିଭାଜ୍ୟ ହବ, ଫେର 5 ଦ୍ୱାରା ବିଭାଜ୍ୟ ହବ, କାରଣ 1 ପଞ୍ଚା 5, 5 କେ 5। ତ ଏଇଟା ଦୁଇଟି ହେଲା ଗୁଣନୀୟକ, ମାକ୍ସିମମ୍ 2 ଗୁଣନୀୟକ 5ର। କିନ୍ତୁ 6 ଯଦି ନେବି, ଏଇଟା ଦେଖିବ, 6, 6 ନେଇନି, 6 ନେଇନି, 6 ସପୋଜ ନେବି। 6ଟା କଣ? 6ଟା 2 ଦ୍ୱାରା ବିଭାଜ୍ୟ ହବ, 2 3 6। 6ଟା ହେଲେ 3 ଦୁଗୁଣା 6, ହେଲେ 3 ଦ୍ୱାରା ବିଭାଜ୍ୟ ହେଲା। ଥରେ 2 ଦ୍ୱାରା ବିଭାଜ୍ୟ ହେଲା, ଥରେ 3 ଦ୍ୱାରା ବିଭାଜ୍ୟ ହେଲା ଦୁଇଥର, ଥରେ 1 ଦ୍ୱାରା ବିଭାଜ୍ୟ ହେଲା ତିନି ଥର, ଫେର 6 ଦ୍ୱାରା ହେଲା ଚାରି ଥର ବି ହେଲା। 6 ଯୋଉ ସଂଖ୍ୟାଟା ନେଲି, ଏଟା ଚାରି ଥର, ଚାରିଟା ଆମର ହେଲା ଗୁଣନୀୟକ ୟାର। ଗୋଟେ 1, ଗୋଟେ 6, ଗୋଟେ 3, ଗୋଟେ 2, ନାଇଁ ପିଲେ? ତେଣୁକରି ସେ ସଂଜ୍ଞା କଣ କହିଛି ଯେ ଯୋଉ ସଂଖ୍ୟାର ମାତ୍ର ଥିବ ଦୁଇଟି ଗୁଣନୀୟକ, ସେଇ ସଂଖ୍ୟାକୁ କହିବି ମୌଳିକ ସଂଖ୍ୟା ବା ପ୍ରାଇମ ନମ୍ବର। ଓକେ, ତ ଦେଖ, ଯେତେ ସଂଖ୍ୟା ମୁଁ ଲେଖିଛି ଏଠି, ଯେତେ ସଂଖ୍ୟା ଲେଖା ହେଇଛି ପିଲେ, ସମସ୍ତଙ୍କର ଗୁଣନୀୟକ ମାକ୍ସିମମ୍ 2। ଦେଖୁନ, 19, 19ଟା 1, 19 କେ 19, 1 9 1, 19 କେ 19, ଇଏ ୟାର ଗୁଣନୀୟକ ଦୁଇଟା। 17, ଏହାର ଗୁଣନୀୟକ ଦିଟା ମାତ୍ର, 17 ଫେରେ 1 ନାଇଁ। ତମେ କହୁଛ 18 କିଆଁ ଲେଖିଲେ? ଏ ଯଦି ମୁଁ 18 ଲେଖିବି, 18 ଗୁଣନୀୟକ କେତେ କହିଲ? 18 ଗୁଣନୀୟକ କେତେ କୁହ? 18ର ଗୁଣନୀୟକ କେତେ? 2 9 18 ଥରେ ହେଲା, 9 2 18 ଦୁଇ ଥର, 1 18 18 ତିନି ଥର, 18 ସାଙ୍ଗେ ଗୁଣିଲେ ଚାରି ଥର ହେଲା। ତ ଇଏ ଚାରି ଥର ହେଲା ୟାର ଫ୍ୟାକ୍ଟର ନା, ଗୁଣନୀୟକ 4 ଚାରି ଥର ହେଲା। କିନ୍ତୁ ଆମର ଏଟା ମୌଳିକ ସଂଖ୍ୟା ହବ।
ସେମିତି ମୌଳିକ ସଂଖ୍ୟାର ମ୍ୟାକ୍ସିମମ୍ ଦୁଇଟି ଥିବ ଗୁଣନୀୟକ, ସେଇ ପାଇଁ ନେଲି